ଯିବା ଏବେ ଆମର ମେକଅପ୍ ଲୁକ୍ ଦେଖିଦେବା। Let's go. ଆଜି ହେଲା ଆମର ପାର୍ଟି ମେକଅପ୍। ମୋ ପୂର୍ବରୁ କେମିତି ଦେଖାଯାଉଛି ଦେଖନ୍ତୁ, ମେକଅପ୍ ପରେ କେମିତି ଦେଖାହେବି। ତ ମୁଁ ମୋର face toner, sorry, cleansing, toning, moisturizing କରି ପଳେଇ ଆସିଛି। ତ ଏବେ ଆମେ ଆମର ଥାର୍ଡ଼ ଫୋର୍ଥ ଷ୍ଟେପ୍କୁ ଯିବା, ଯେଉଁଟାକି ହେଲା ମଇଶ୍ଚରାଇଜର୍ ପରେ। ହଁ, ମୁଁ ଗୋଟେ ସିରମ୍ ବି ଆପ୍ଲାଏ କରିଦେଇଛି, କାହିଁକି ନା ଯେ ଆମେ କରିବା ପାର୍ଟି ମେକଅପ୍। ତ ମୁଁ ଗୋଟେ ଆମର ଗୁଡ଼ ଭାଇବ୍ସର ଗୋଲ୍ଡେନ୍ ସିରମ୍ ଯେଉଁଟା, ହଁ, ସେଇଟା ମୁଁ କରିଦେଇଛି, କାହିଁକିନା ପାର୍ଟି ମେକଅପ୍ ଟିକେ ଗ୍ଲୋ କରିବା ନିହାତି ଦରକାର। ତ ଚାଲନ୍ତୁ ଏବେ ଆମର ଲଗେଇବା, ଆମର ପ୍ରାଇମର୍ ଲଗେଇବା। ଏଠି ମୁଁ କଲର୍ ବାର୍ର ପ୍ରାଇମର୍ ନେଇଛି। ତ କଲର୍ ବାର୍ର ପ୍ରାଇମର୍ ଟିକେ ରେଟ୍ ଥାଏ, ବଟ୍ ବହୁତ ବଢ଼ିଆ କାମ କରେ। ତା'ର ୱାର୍କ ବହୁତ ଭଲ, ବଢ଼ିଆ କାମ ଦିଏ। ତ ଏଇଠି ଟି ଜୋନ୍ ଏରିଆ ଗୁଡ଼ାକରେ ଆପଣମାନେ ଲଗେଇଦେବେ। ଜାଣିଛନ୍ତି, ମୁଁ ପୁରା ଫେସ୍ରେ ଲଗାଏ। ମୁଁ ଫାଷ୍ଟ ଏଠି ପ୍ରାଇମର୍ ଲଗେଇ ଦେଉଛି, ତାପରେ ଆମେ ଆମର I makeup first ଆଜି କରିବା। ମୁଁ ଜାଣି ଶୁଣିକି ପ୍ରାଇମର୍ଟା ଲଗେଇ ଦେଲି, କାହିଁକିନା ମୋତେ ଆଖିରେ ବି ଲଗେଇବାର ଅଛି ପ୍ରାଇମର୍। ତ ମୁଁ ସବୁବେଳେ ଟିକେ ଭଲସେ ପ୍ରାଇମର୍ଟା ଲଗେଇ ଦେଉଛି। କିନ୍ତୁ ପ୍ରାଇମର୍ ଲଗେଇଲା ପରେ ଫେସ୍ର ଗୋଟେ ଅଲଗା ଲୁକ୍ ପଳେଇ ଆସେ, ବହୁତ ଭଲ ଲାଗେ ପ୍ରାଇମର୍ ଲଗେଇଲେ। ତ ଏବେ ଆମେ ଯିବା I makeup ଆଡ଼କୁ ସିଧା। ତ ଏଇଠି ମୁଁ ନେଇଛି ଆମର ବ୍ଲୁ ହେଭେନ୍ର କନସିଲର୍। ଫାଷ୍ଟ ଆମେ କରିବା ଆଖିକୁ। ତ ମୁଁ ଏଠି ଗୋଟେ ବ୍ଲେଣ୍ଡର ନେଇଛି। ବ୍ଲେଣ୍ଡର ସାହାଯ୍ୟରେ ଆମେ କନସିଲରକୁ ବ୍ଲେଣ୍ଡ କରିଦେବା ଭଲସେ ଡବ୍ ଡବ୍ କରିକି। ତ ଦେଖନ୍ତୁ, ଏଇଠି ମୋର କନସିଲର ମୁଁ ବ୍ଲେଣ୍ଡ କରିଦେଇଛି। ତାପରେ ଆମେ ଫେସ୍ ପାଉଡ଼ର ଲଗାଇବା। ତ ଏଇଠି ମୋର କଲର୍ ବାର୍ର ଫେସ୍ ପାଉଡ଼ର ଅଛି, ତାକୁ ଆମେ ଟିକେ ଲଗେଇଦେବା। କନସିଲରକୁ ସେଟ୍ କରିବା ପାଇଁ ଆମେ ଲଗେଇବା ତାକୁ। ଏଠି ଦେଖନ୍ତୁ, ମୋର କନସିଲର ସେଟ୍ ହେଇଗଲା। କନସିଲର ବହୁତ ଭଲସେ ସେଟ୍ ହେବା ନିହାତି ଦରକାର। ତ ମୁଁ ଏଇଠି ବ୍ଲାକ୍ ଆଉ ରେଡ଼୍ କଲର୍ର ଜଷ୍ଟ ମୋର ପ୍ରିଟି ପ୍ରିଟି ଫୁଲ ଦେଖାହେଉଛି। ଏଇଟା ସିକ୍ୱେନ୍ସ ଶାଢ଼ୀ, ବହୁତ ପୁରୁଣା ଶାଢ଼ୀ, ତ ସିକ୍ୱେନ୍ସ ଶାଢ଼ୀଟା ମୁଁ ଏଇଠି ଗୋଟେ, ଏଠି ଦେଖନ୍ତୁ, ମୁଁ ଏଇଠି ଏସ୍କ୍ୟୁର କାଜଲ ନେଇଛି। ତ ଏମିତି କରିକି ଗୋଟେ ଲାଇନ୍ ଡ୍ର କରିଦେବେ। ଏସ୍କ୍ୟୁର କାଜଲ ବହୁତ ବଢ଼ିଆ, ବହୁତ ଲଙ୍ଗ୍ ଲାଷ୍ଟିଂ। ଏମିତି କରିକି ଡ୍ର କରିଦେଲେ ତା'ର ଏମିତି ଆପ୍ଲିକେଟରଟା ବହୁତ ବଢ଼ିଆ ଥାଏ, ମୋତେ ବହୁତ ପସନ୍ଦ। ତ ଏବେ ଆମେ ୟାକୁ ବ୍ଲେଣ୍ଡ କରିବା। ଯେତେବେଳେ ବି I makeup କରୁଛନ୍ତି, ଟ୍ରାଏ କରିବେ କି ବହୁତ ଭଲ ଆପଣଙ୍କର ବ୍ରସ୍ଟା ହେଇଥିବ, ଯାହାଫଳରେ କି ବ୍ଲେଣ୍ଡ କଲାବେଳେ ବହୁତ ଜଲ୍ଦି ବ୍ଲେଣ୍ଡ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ଲାକ୍ କଲର୍ ଆମର I shadow ନେଇକି ଆମର ଲିଡ଼୍ ଏରିଆରେ ଲଗେଇ ଦେଉଛି। ଭଲସେ ଲିଡ଼୍ ଏରିଆକୁ ଲଗେଇ ଦେଇକି ଆମେ ବ୍ଲେଣ୍ଡ କରିଦେବା ଆମର କାଜଲ ଆଉ I shadow ଦୁଇଟା ଯାକ।
ମୋର ଅଲମୋଷ୍ଟ ବ୍ଲେଣ୍ଡ ହେଇଗଲାଣି। ଏମିତି କରିକି ତାକୁ ଭଲସେ ବ୍ଲେଣ୍ଡ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ବ୍ଲେଣ୍ଡ ହେଇଛି। ତ ମୁଁ ଏଇ ଆଖିଟା ବି ସେମ୍ କରିଦେଉଛି। କେତେ ସୁନ୍ଦର ସେ ମୋର ବ୍ଲାକ୍ କଲର୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଗୋଟେ ଏବେ ସ୍କିନ୍ ଟୋନ୍ କଲର୍ ନେଇକି ଆମର କ୍ରିଜ୍ରେ ବ୍ଲେଣ୍ଡ କରିଦେବା। ତ ମୁଁ ଏଇଠି ଗୋଟେ ଦେଖନ୍ତୁ, ଏଇ ଟୋନ୍, ଏଇ ସ୍କିନ୍ ବ୍ରାଉନ୍ କଲର୍ ଟାଇପ୍ର ଗୋଟେ କଲର୍ ନେଇକି ଆମର ଉପରେ ମୁଁ ଏମିତି କରିଦେଉଛି।
ତ ଦେଖିପାରୁଥିବେ, ଆପଣଙ୍କୁ କଲର୍ଟା ଦେଖାଯାଉଛି। ତ ଦେଖିଲେ କେତେ ସୁନ୍ଦର ସେ ହେଇଗଲା। ତ ମୁଁ ସେମ୍କୁ ନେଇକି ଏପଟେ ବି
ଖୋଲିଯାଉଛି ଦିଟା ମାମା ଖୋଲୁଛି।
ଏଠି ମୋର ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ ଅଛି। ମୁଁ ତାକୁ ଟିକେ ନେଇକି ଗ୍ଲିଟରକୁ ଟିକେ ଲଗେଇ ଦେଉଛି, ଯେଉଁଟାକି ଆଉ ଟିକେ ସୁନ୍ଦର ଦେଖାଯିବ ଆଖିଟା। ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲିଟରଟା। କେମିତି ଲାଗୁଛି କହିବେ। ଏପଟେ ଲଗେଇ ଦେଉଛି, ଦେଖନ୍ତୁ। ଏଠି ମୋର ହେଇଗଲା I makeup. ତ କେମିତି ଲାଗୁଛି I makeup, comment କରିବେ। ତାପରେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେ ବି ଡଷ୍ଟିଂ ହେଇଛି ସବୁ ଗୁଡ଼ାକୁ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ବ୍ଲାକ୍ କଲର୍ କରୁଛନ୍ତି ନା, ତ ପୁରା ଫେସ୍ ବହୁତ ଖରାପ ଦେଖାଯିବ। ତ ଫାଷ୍ଟ ଡଷ୍ଟିଂ କରିଦେବେ। ତ ଦେଖନ୍ତୁ, ଏଇଠି ମୋର ଡଷ୍ଟିଂ ହେଇଗଲା। ତାପରେ ଏବେ କନସିଲର୍ ନେଇକି ଏମିତି ଲଗେଇଦେବେ। କନସିଲର୍କୁ ନେବେ, ଏମିତି ସେପ୍ ଦେଇଦେବେ। ତ ସେ ବି ଗୋଟେ ସେପ୍ରେ ପଳେଇ ଆସେ। ତ ଏବେ ବ୍ଲେଣ୍ଡ, ତ ଦେଖନ୍ତୁ, ଏଇଠି ମୁଁ ଏବେ ବ୍ଲେଣ୍ଡ କରିଦେଉଛି ବ୍ଲେଣ୍ଡର ସାହାଯ୍ୟରେ। ତ ଆପଣମାନଙ୍କୁ ବ୍ଲେଣ୍ଡର ବି ବହୁତ ଭଲ କିଣିବା ନିହାତି ଦରକାର। ମୋର ବ୍ଲେଣ୍ଡ ହେଇଯାଇଛି। ଏବେ ପୁଣି କମ୍ପାକ୍ଟକୁ ନେଇକି ତଳେ ସେଟିଂ କରିଦେବେ, ନହେଲେ ମେକଅପ୍ ଫ୍ଲୋଇ ଦେଖାଯିବନି। ତ ଏମିତି ସେଟଅପ୍ କରିଦେବେ। ତ ଦେଖିପାରୁଥିବେ, ଏଇଠି ମୋର ହେଇଯାଇଛି। ତ ସେମ୍ ଆମର ଏସ୍କ୍ୟୁର କାଜଲରେ ମୁଁ ଏସ୍କ୍ୟୁର କାଜଲ ନେଇକି ଆମର ଲୋୟର ଲେସେସ୍ରେ ମୁଁ ଲଗେଇ ଦେଉଛି, ୱାଟର ଲାଇନ୍ରେ, ସରି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏସ୍କ୍ୟୁର କାଜଲ ବହୁତ ଭଲ। ବ୍ଲାକ୍ କଲର୍ ନେଇକି ଟିକେ ଲଗେଇଦେବା ଏମିତି। ତାପରେ ଆମର ବ୍ରାଉନ୍ ସେଡ଼୍କୁ ନେଇକି ତଳେ ଲଗେଇଦେବା। ତ ଏଇଠି ମୋର I makeup ହେଇଗଲା। ତାପରେ ଏବେ ଆମେ ଏଇଠି ଗୋଟେ କଲର୍ ନେଇଛି, ଯେଉଁଟାକି ଆମେ ଆମର ଲାସେସ୍ ଗୁଡ଼ାକୁ ଟିକେ କର୍ଲ କରିଦେବା। ତାପରେ ଆମେ ଆଜି ମୁଁ ସବୁ ଗୁଡ଼ାକ ଆମର କଲର୍ ବାର୍ର ସବୁ ୟୁଜ୍ କରୁଛି। ତ କଲର୍ ବାର୍ର ପ୍ରଡ଼କ୍ଟ ବହୁତ ଭଲ, ଆପଣମାନେ ଚାହିଁଲେ ନେଇପାରିବେ। ତ ଟିକେ ପ୍ରାଇସ୍ ଅଧିକା ଥାଏ, ହେଲେ କଲର୍ ବାର୍ର ପ୍ରଡ଼କ୍ଟ ବହୁତ ହି ଭଲ। ତ ଦେଖିପାରୁଥିବେ ମୋର ଲାସେସ୍ କେତେ ବଢ଼ିଆ ଦେଖାହେଉଛି ଏବେ। ତ ଆମେ ତଳ ଗୁଡ଼ା ବି କରିଦେବା। ମୁଁ ତ ମୁଁ ଆଗ ମସ୍କରା ବିଲକୁଲ ଲଗେଇ ପାରୁନଥିଲି। ମୋର ଉପର ତଳ ସବୁ ଗୁଡ଼ାକ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ମସ୍କରା ଲଗେଇବା ପାଇଁ। ଧୀରେ ଧୀରେ ଅଭ୍ୟାସ ହେଇଗଲା। ତ ଦେଖନ୍ତୁ, ମୁଁ ଏଇଠି ମସ୍କରା ଲଗେଇ ଦେଇଛି। ମସ୍କରା ଲଗେଇଲା ପରେ ଆଖି ଗୁଡ଼ା କେତେ ବଡ଼ ବଡ଼ ଦେଖାହେଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଏ ମସ୍କରା ଲଗେଇଲେ। ତାପରେ ଏବେ ଆମର ବେସ୍ ମେକଅପ୍, ସରି, ଏବେ ଆମର ଆଇବ୍ରୋ କରିବା ଆମେ। ମୁଁ ଏଠି ମୋର ରୋଞ୍ଜିଲ୍ର ନେଇଯାଇଛି ମେକଅପ୍ ପ୍ୟାଲେଟ୍ଟା। ତାପରେ ମୋତେ ୟାର ଗୋଟେ ପ୍ରୋବ୍ଲେମ୍ ଥିଲା କି ୟାର ଭଲ ବ୍ରସ୍ ଆସୁନଥିଲା, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେଲା ଲଗେଇବା ପାଇଁ। ତ ମୁଁ ଏଇଠି ମୋର ଗୋଟେ ଆଙ୍ଗୁଲାର ବ୍ରସ୍ ନେଇ, ବ୍ରସ୍, ସରି, ବ୍ରସ୍ ନେଇଯାଇଛି। ଆମେ ଫାଷ୍ଟ ଆମର ଆଉଟର୍ ଲାଇନ୍ କରିବା ବ୍ଲାକ୍ ସେଡ଼୍ରେ, ବ୍ଲାକ୍ କଲର୍ ନେଇକି।
ଦେଖନ୍ତୁ, ସେପ୍ ଦେଇଦେବେ ଏମିତି ବ୍ଲାକ୍ କଲର୍ରେ। ବହୁତ କମ୍ ୟୁଜ୍ କରିବେ, ନହେଲେ ଆପଣଙ୍କ ମେକଅପ୍ ବହୁତ ଖରାପ ଦେଖାଯିବ। ତାପରେ ଆମର ବ୍ରାଉନ୍ ସେଡ଼୍ ନେଇକି ଭିତର ଗୁଡ଼ାକ ଏମିତି କଭର୍ କରିଦେବେ। ଦେଖିପାରୁଥିବେ ଡିଫରେନ୍ସ କେତେ ଆସୁଛି ଏ ଆଖି ଆଉ ଏ ଆଖିର। ତ ଦେଖନ୍ତୁ, ଏଇଠି ମୋର ଦୁଇଟାକ ହେଇଗଲା। ପୁଣି ନେକ୍ସଟ ଷ୍ଟେପ୍ ହେଲା ଆମର କନସିଲର୍। ପୁଣି କନସିଲର୍କୁ ନେବେ ଆପଣ, ପୁଣି କନସିଲର୍କୁ ନେବେ। ଏବେ କ'ଣ କରିବେ ଦେଖନ୍ତୁ, ଏଇଠି ସେପ୍ ଦେଇଦେବେ। ଯେତେବେଳେ ଆପଣ ଲଗାଉଛନ୍ତି ଆଇବ୍ରୋ, ଯେକୌଣସି ପ୍ୟାଲେଟ୍ ୟୁଜ୍ କରୁଛନ୍ତି, ତ ଦେଖନ୍ତୁ, ଏମିତି କଲେ ପୁରା ଡିଫାଇଣ୍ଡ ହେଇକି ଆପଣଙ୍କ ଆଇବ୍ରୋ ଆସିବ। ଦେଖିପାରୁଛନ୍ତି କେତେ ଡିଫରେଣ୍ଟ ଆସୁଛି? ତ ଏମିତି କରିକି ଲଗେଇଦେବେ। ତାପରେ ଏବେ ବ୍ଲେଣ୍ଡ କରିଦେବେ। ତ ଦେଖନ୍ତୁ, ଏଇଠି ମୋର ଆଇବ୍ରୋ ହେଇଗଲା। ଏବେ ଆମେ ପୁଣି ଆମର ବେସ୍କୁ ଫେରିଯିବା। ତ ବେସ୍ ମେକଅପ୍ ଏଇଟା ମୁଁ ଗୋଟେ ପାର୍ଲରରୁ ଆଣିଥିଲି, ବହୁତ ବଢ଼ିଆ କାମ ଦେଉଛି।
2 piece perfect foundation.
Link ଦେଇଦେବି। ତ ଏମିତି ପମ୍ପ ସାହାଯ୍ୟରେ ଇଏ ବାହାରେ। ତ ବହୁତ କମ୍ କ୍ୱାଣ୍ଟିଟି ଲାଗେ। ତ ଏମିତି କରିକି ଫାଷ୍ଟ ଡାବ୍ ଡାବ୍ କରିକି ଲଗେଇଦେବେ। ତ ଆପଣ ଏଇଠି I makeup ସାରି ଦେଇଛନ୍ତି, ଆମର ଆଇବ୍ରୋ ସରିଛି। ତ ଟିକେ ଏବେ କେୟାରଫୁଲି ବି ଆମକୁ ଲଗେଇବାକୁ ପଡ଼ିବ। ତ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିବେ। ଏ ମେକଅପ୍ଟା, ଏଇ ଫାଉଣ୍ଡେସନଟା ଆପଣମାନଙ୍କୁ ବହୁତ ହି ଭଲସେ ବ୍ଲେଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ପୁରା ପ୍ରଫେସନାଲି ଆମର ଫାଉଣ୍ଡେସନଟା, ତ ପୁରା ବହୁତ ଭଲସେ ବ୍ଲେଣ୍ଡ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୋର ପୁରା ଭଲସେ ବ୍ଲେଣ୍ଡିଂ ହେଇଯାଇଛି। ତାପରେ ଏବେ ଆମେ ସେଟ୍ କରିବା। ଆମର ସେମ୍ କଲର୍ ବାର୍ର କମ୍ପାକ୍ଟ ନେଇକି ତ ଫେସ୍ ସେଟ୍ କରିବା ନିହାତି ଦରକାର। ଯଦି ପାର୍ଟିକୁ ଯାଉଛନ୍ତି, ପୁରା ଭଲସେ ସେଟ୍ କରିକି ଯାଆନ୍ତୁ। ତ ଆମେ କଣ୍ଟୋର କରିବା। ମୁଁ ସେମ୍ ପ୍ୟାଲେଟ୍ ନେଉଛି ଆମର କଲର୍ ବାର୍ର। ଦେଖନ୍ତୁ,
ଆମ ଫେସ୍କୁ ହାଇଲାଇଟ୍ କରିବା। ତାପରେ ଆମେ ବ୍ଲସ୍ ନେଇଯିବା। ବ୍ଲସ୍ ସେମ୍ ପିଙ୍କ କଲର୍ର ମୁଁ ନେବି। କାହିଁକିନା ଏଇଟା ମୋର ପାର୍ଟି।
ତ ମୋର ବ୍ରାଉନ୍କୁ ବି ହାଇଲାଇଟ୍ କରିଦେଉଛି।
ଏଇଠି ବି ଟିକେ ହାଇଲାଇଟ୍ କରିବା ଆମର ଇନର୍ କର୍ଣ୍ଣରରେ। ତ ଆମର ହାଇଲାଇଟ୍ ହେଇଗଲା। ଏବେ ଆମେ ମେକଅପ୍ ଫିକ୍ସର୍ ଲଗେଇଦେବା। ତ ମୁଁ ଏଇଠି ମେକଅପ୍ ଫିକ୍ସର୍ ନେଉଛି।
କଲର୍ ବାର୍ର ଲିପଷ୍ଟିକ୍ ନେଇଛି। ମୁଁ ଏଠି ଗୋଟେ ବିନ୍ଦି ଫାଷ୍ଟ ଲଗେଇ ଦେଉଛି। ଏବେ ଦେଖନ୍ତୁ, ମୋର ସବୁଠୁ କଷ୍ଟ କାମ ହେଲା ଜୁଏଲାରୀ ସେଟ୍ କରିବାଟା, କାହିଁକିନା ମୁଁ ବହୁତ ଜୁଏଲାରୀ ଚେଞ୍ଜ କରେ। ମୋତେ ଯେଉଁଟା ପରଫେକ୍ଟ, ପୁରା ପରଫେକ୍ଟ ଲାଗେ, ସେଇଟା ହିଁ ମୁଁ ଫାଇନାଲ୍ କରେ। ତ ଏଇଠି ମୋର ଅଲରେଡ଼ି ଫାଇନାଲ୍ ହେଇଗଲା। ତାପରେ ଏଇଠି ମୁଁ ମୋର ହେୟାର ଷ୍ଟାଇଲ୍ ବନେଇ ଦେଉଛି। ଦେଖନ୍ତୁ, ଭଲ ଲାଗୁଛି ନାହିଁ ହେୟାର ଷ୍ଟାଇଲ୍, ମୋତେ କମେଣ୍ଟ କରିବେ। ତ ଏଇଠି ମୋର ହେୟାର ଷ୍ଟାଇଲ୍ ବନିଗଲା ପରେ ମୁଁ ମୋର ଆଉ ଯାହା ଜୁଏଲାରୀ ସବୁଗୁଡ଼ାକ ପିନ୍ଧିଦେବି। ଏଇଠି ମୁଁ ସ୍ଲୋମୋରେ କରୁଛି, ଆପଣ ଜାଣିପାରିବେ କି ମୁଁ କେମିତି ହେୟାର ଷ୍ଟାଇଲ୍ଟା ବନେଇଛି। ତ ୟା ପରେ ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି କମେଣ୍ଟ କରିବେ ମୋର ଫାଇନାଲ୍ ଲୁକ୍ ଦେଖି ସାରିଲା ପରେ।
ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନଙ୍କୁ ଆଗକୁ କ'ଣ ଭିଡ଼ିଓ ଦରକାର, ମାନେ କେଉଁ ଉପରେ ଭିଡ଼ିଓ ଦରକାର, ତ ମୋତେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ବି ଜାଣିପାରିବି। ତ ଆପଣମାନଙ୍କ ପାଇଁ ନୂଆ ନୂଆ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।